ନୂଆବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ବ୍ୟବସ୍ଥା। ନୂଆ ଅନୁଭବ ପାଇବେ ଭକ୍ତ ଓ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଚାରିପାଖରୁ ଉଚ୍ଛେଦ ପରେ ଏବେ ଜୋରସୋରରେ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସବୁଜ ବନାନୀ ସହ ନୂଆ ସାମିଆନା ଓ ବ୍ୟାରିକେଡର ବ୍ୟବସ୍ଥା କରିଛି ପ୍ରଶାସନ। ଧାଡ଼ି ଦର୍ଶନରେ ଯେଭଳି ଭକ୍ତ ସୁରୁଖୁରୁରେ ଦର୍ଶନ କରିପାରିବେ, ତାକୁ ଗୁରୁତ୍ୱ ଦିଆଯାଇଛି।
ବଦଳୁଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ସିଂହଦ୍ୱାରର ରୂପ। ସିଂହଦ୍ୱାର ସହ ଶ୍ରୀମନ୍ଦିର ଚାରିପଟୁ ଅବରୋଧ ହଟାଯିବା ପରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରସୋରରେ ଚାଲିଛି। ବଡ଼ଦିନଠାରୁ ପରୀକ୍ଷାମୂଳକ ଧାଡ଼ି ଦର୍ଶନ ଆରମ୍ଭ ହେଉଥିବା ବେଳେ ନୂଆ ବର୍ଷରୁ ଏହାକୁ ନିୟମିତ କରାଯିବ। ଏଥିପାଇଁ ସିଂହଦ୍ୱାରର ପ୍ରଶସ୍ତ ଅଞ୍ଚଳକୁ ଅଧିକ ଆକର୍ଷଣୀୟ କରିବାକୁ ସବୁଜ ବନାନୀ ସୃଷ୍ଟି କରାଯାଉଛି। ବିଭିନ୍ନ ପ୍ରକାର ଗଛଲତାରେ ପରିପୂର୍ଣ୍ଣ ହୋଇଛି ସିଂହଦ୍ୱାର ସମ୍ମୁଖ ସହ ମେଘନାଦ ପାଚେରୀ। ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଦୃଶ୍ୟମାନ କରିବାକୁ ସ୍ନାନ ବେଦୀରୁ ଅବରୋଧ ହଟାଯିବା ସହ ଏଲ୍ଇଡି ଲାଇଟ୍ରେ ଶ୍ରୀମନ୍ଦିରକୁ ଆଲୋକମୟ କରାଯାଉଛି। ଏହାଛଡ଼ା ଭକ୍ତଙ୍କ ପାଇଁ ନୂଆ ପାଦଚଲା ରାସ୍ତା ସହ ଟ୍ରାଫିକ୍ କଟକଣା ଲାଗୁ କରାଯିବ।
ଭକ୍ତମାନଙ୍କ ପାଇଁ ଯେଉଁ ଚଲାପଥ କରାଯାଇଛି, ଏଇଟା ଗୋଟେ ସୁନ୍ଦର ବ୍ୟବସ୍ଥା। ଏଟାକୁ ଆଉ ଟିକେ ଯଦି ପୁଙ୍ଖାନୁପୁଙ୍ଖ ତା ଉପରେ ଆଲୋଚନା କରି ତାକୁ ଆଉ ଟିକେ ଭଲରେ କରାଯିବ, ଆହୁରି ସୁନ୍ଦର ଲାଗିବ।
ଆପଣ ଦେଖନ୍ତୁ, ବାରିକେଡ଼ କାଲିଠୁ ଖୋଲା ହେଇଯାଇଛି, ମାର୍କେଟ ଛକ ପର୍ଯ୍ୟନ୍ତ ପୋଲିସ ନେଲାଣି, ଟାଉନ ଥାନା ପର୍ଯ୍ୟନ୍ତ ନେଇଗଲାଣି। ମାର୍କେଟ ଛକଠୁ ହିଁ ଜାମ୍ ହେବ, ତେଣୁ ସେଇ ଜାଗାରୁ ସେଇଟା ରେଷ୍ଟ୍ରିକ୍ସନ୍ କରନ୍ତୁ। କିନ୍ତୁ ଯାହା ବି କରିଛି ଯେଉଁ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସେହିପରି ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ଥିବା ବ୍ୟାରିକେଡ୍ ହଟାଯିବ। ଏହା ସ୍ଥାନରେ ରହିବ ଅତ୍ୟାଧୁନିକ ଢାଞ୍ଚାରେ ନିର୍ମିତ ସେଡ୍ ଓ ବ୍ୟାରିକେଡ୍ ବ୍ୟବସ୍ଥା। ନୂଆବର୍ଷ ପର୍ଯ୍ୟଟନ ଋତୁ ଥିବାରୁ ସିଂହଦ୍ୱାର ଅଞ୍ଚଳକୁ ନୋ ପାର୍କିଂ ଜୋନ୍ ସହ ଭିଆଇପି ଗାଡ଼ି ଉପରେ ମଧ୍ୟ କଟକଣା ଲାଗୁ କରାଯିବ। ମନ୍ଦିର ଆସୁଥିବା ଭକ୍ତ ପାଦରେ ଚାଲି ଚାଲି କିମ୍ବା ବ୍ୟାଟେରୀ ଗାଡ଼ିରେ ଆସିବେ ବୋଲି କୁହାଯାଇଛି।
ଏହି ସପ୍ତାହ ପାଇଁ ଆମେ ବଡ଼ଦାଣ୍ଡରେ ସମସ୍ତଙ୍କର ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ସମସ୍ତେ ଯେମିତି ସୁବିଧାରେ ଦର୍ଶନ ପାଇପାରିବେ ମହାପ୍ରଭୁଙ୍କର, ତା ପାଇଁ କିଛି ଆମେ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ଲଗାଉଛୁ। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ମାର୍କେଟ ଛକ ଠାରୁ ହ୍ୟୁମାନ୍ ଓନ୍ଲି କରିଡର ଗୋଟେ ବନାଇବୁ, ଗୋଟେ ପ୍ୟାସେଜ୍ ହେବ ଯେଉଁଥିରେ କି ଲୋକମାନେ ଆନନ୍ଦରେ ସ୍ୱଚ୍ଛନ୍ଦରେ ଚାଲି ଚାଲି ଆସିକି ମନ୍ଦିର ପାଖରେ ପହଞ୍ଚି ପାରିବେ ଏବଂ ଥ୍ରୀ ହ୍ୱିଲର, ଫୋର୍ ହ୍ୱିଲର ଉପରେ ମାର୍କେଟ ଛକଠାରୁ ରେଷ୍ଟ୍ରିକ୍ସନ୍ ଲାଗିବ।
ଆସନ୍ତା ନୂଆବର୍ଷରୁ ପୁରୀ ଶ୍ରୀମନ୍ଦିରରେ ଲାଗୁ ହେବାକୁ ଥିବା ନୂଆ ବ୍ୟବସ୍ଥାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। 75 ମିଟର ଉଚ୍ଛେଦ ପରେ ଆକର୍ଷଣୀୟ ମନୋରମ ହୋଇଛି ଶ୍ରୀମନ୍ଦିର। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।